ଆଜିଠାରୁ ବଢିଲା ଭତ୍ତା ଟଙ୍କା। ଏଣିକି ଭତ୍ତା ମାସକୁ 3000 ଟଙ୍କା ମିଳିବା ପରିବର୍ତ୍ତେ 4000 ଟଙ୍କା ମିଳିବ। ତେବେ କେବେ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। କଥା ରଖିଲେ ନୂଆ ସରକାର, ଲାଗୁ ହେଲା ପ୍ରଥମ କ୍ୟାବିନେଟର ନିଷ୍ପତ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଆଜିଠୁ ବଢିଲା ଭତ୍ତା। ରାଜ୍ୟର 65.3 ଲକ୍ଷ ହିତାଧିକାରୀଙ୍କୁ ମିଳିଲା ବର୍ଦ୍ଧିତ ଭତ୍ତା ରାଶି। ଏଥିରେ ଉପକୃତ ହେଉଛନ୍ତି ରାଜ୍ୟର 28ଟି ଶ୍ରେଣୀର ଉପଭୋକ୍ତା। ବର୍ଦ୍ଧିତ ରାଶିରେ 4000 ଟଙ୍କା ପାଇଛନ୍ତି ହିତାଧିକାରୀ। ତେବେ ପୂର୍ବରୁ 3000 ଟଙ୍କା ପ୍ରଦାନ କରୁଥିବା ଆନ୍ଧ୍ର ସରକାର ଆଜିଠୁ 4000 ଟଙ୍କା ପ୍ରଦାନ କରିଛନ୍ତି। ଏପଟେ ଆନ୍ଧ୍ରରେ ଭତ୍ତା ବୃଦ୍ଧି ପରେ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପି ସରକାର ନିର୍ବାଚନ ସମୟରେ ଇସ୍ତାହାରରେ ଭତ୍ତା ବୃଦ୍ଧି ହୋଇ 3000 ଟଙ୍କା ମିଳିବ ବୋଲି କହିଥିଲେ। ଅର୍ଥାତ୍ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ବିଧବା ଏବଂ ଅସହାୟଙ୍କୁ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ କରିବେ ବୋଲି ଇସ୍ତାହାରରେ କହିଥିଲେ ମୋହନ ସରକାର। Bureau report, Odisha news.